शक्तिमान, शक्तिमान, शक्तिमान। अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान।
नि सा रे सा रे सा नि प प नि सा रे सा नि प म प प नि सा रे सा नि प नि प नि नि सा।
ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ଚରିତ୍ର ଏବଂ ଘଟଣା କାଳ୍ପନିକ ଅଟେ। ଏହାର କୌଣସି ଘଟଣା ଏବଂ ବ୍ୟକ୍ତି ସହିତ ସମ୍ବନ୍ଧ ନାହିଁ। ଯଦି ଏହାର କୌଣସି ଘଟଣା ସହିତ ସମାନତା ଥାଏ, ତାହେଲେ ଏହାକୁ ଏକ ସଂଯୋଗ ମାତ୍ର କୁହାଯାଇପାରିବ।
1, 2, 3।
କଣ ହେଲା?
ଶକ୍ତିମାନ।
କଣ ହେଲା?
ମୋ ମୁଣ୍ଡ ବୁଲଉଛି।
ଗିରୀଶ!
विद्याया सुकृपा भवेत् या विद्या भुवनेशानी।
ନାଇଁ ଶକ୍ତିମାନ, ସେ ନିରୀହ ଲୋକଙ୍କର ମୃତ୍ୟୁର କାରଣ କେବଳ ତମେ। ଆଉ ଯେ ପର୍ଯ୍ୟନ୍ତ ତମେ ରହିବ ଶକ୍ତିମାନ, ସେ ନିରୀହଙ୍କର ମୃତ୍ୟୁ ଏମିତି ହିଁ ହଉଥିବ।
ଏଇ ଦ୍ୱିଧାର ସାଗରକୁ ତମକୁ ଲଙ୍ଘିବାକୁ ପଡ଼ିବ ବତ୍ସ।
ଏଇ ପର୍ଯ୍ୟନ୍ତ ଶକ୍ତିମାନଙ୍କ ବିଷୟରେ କିଛି ଖବର ନାହିଁ। କିଛି ସ୍ପଷ୍ଟ କାରଣ ବିନା ଶକ୍ତିମାନଙ୍କର ନିଖୋଜ ହେଇଯିବା ତାଙ୍କ ପ୍ରକଟ ହବାଠାରୁ ଅଧିକ ଆଶ୍ଚର୍ଯ୍ୟଜନକ।
ଆମେ ମୁଖ୍ୟମନ୍ତ୍ରୀ ଶିବଚରଣର ହତ୍ୟା କରିବାକୁ ପଡ଼ିବ, ଆଉ ତା ବି ସମସ୍ତଙ୍କ ସାମ୍ନାରେ।
ଆଉ ଏବେ ଦେଖନ୍ତୁ।
ଓହୋ, ତମେ ଏପର୍ଯ୍ୟନ୍ତ ତମ ଭାବନା ଦୁନିଆରେ ବୁଡ଼ି ଯାଇଛ ପୁରା ଗୀତା। ଉଠ ଆଉ ଦେଖ, ଦୁନିଆ ଏବେ ବି କେତେ ସୁନ୍ଦର। ଗୋଟେ ଶକ୍ତିମାନ ଚାଲିଗଲା ତ କଣ ହେଇଗଲା?
ଆରେ, ମୁଁ ପ୍ରଥମରୁ ହିଁ ଜାଣିଥିଲି ଶକ୍ତିମାନ ଗୋଟେ ଷ୍ଟଣ୍ଟ। ଯେମିତି ହଠାତ୍ ଆରମ୍ଭ ହେଲା, ସେମିତି ହଠାତ୍ ବନ୍ଦ ବି ହେଇଗଲା।
ଦେବୀ, ମତେ ତ ଲାଗୁଛି ଯେ ଶକ୍ତିମାନ ଭାଇ ବିଷକଣ୍ଡ ଯୋଗୁଁ ଭୟଭୀତ ହେଇ ସହର ଛାଡ଼ି ପଳେଇଥିବେ, ହଁ ନା?
Shut up! ତମେ ଶକ୍ତିମାନକୁ ନିଜ ଭଳି ଭାବୁଛ କି? ଡରୁଆ କୋଉଠିକାର। ମୋର ପୁରା ଭରସା ଅଛି, ତା ଉପରେ କୋଉ ବିଷ କାମ କରିବନି।
କିନ୍ତୁ ସେଇ ବିଷକାଣ୍ଡରେ କେତେ ଯେ ନିର୍ଦ୍ଦୋଷ ପିଲାଙ୍କର ଜୀବନ ଯାଇଥାନ୍ତା।
କିନ୍ତୁ ଏଥିରେ ଶକ୍ତିମାନର ସମ୍ପର୍କ କଣ?
ଯେଉଁ ନିର୍ଦ୍ଦୟୀ ନିଷ୍ଠୁର ଶକ୍ତିମାନ ଯୋଗୁଁ ଏତେ ନିର୍ଦ୍ଦୋଷ ବ୍ୟକ୍ତିମାନଙ୍କର ଜୀବନ ଯାଇପାରେ, ଆପଣ ତାଙ୍କ ପକ୍ଷ କାହିଁକି ନେଉଛନ୍ତି ଦେବୀ?
କିନ୍ତୁ ଶକ୍ତିମାନ ତ କାହାର ହତ୍ୟା କରିନାହାନ୍ତି। ସିଏ ତ ସବୁବେଳେ ଲୋକଙ୍କର ଜୀବନ ବଞ୍ଚେଇଛି। ଆଉ ଯଦି ସେ ଥାଆନ୍ତା, ଏଇ 2 ଦିନରେ କେତେ ଜଣ ଲୋକଙ୍କର ସେ ଜୀବନ ବଞ୍ଚେଇ ପାରିଥାନ୍ତା।
କିନ୍ତୁ ପ୍ରତିଟି ବ୍ୟକ୍ତିର ପ୍ରାଣର ରକ୍ଷା ଶକ୍ତିମାନ ତ କରିପାରିବ ନାହିଁ ନା, ବିଶେଷ କରି ସେଇ ନିର୍ଦ୍ଦୋଷ ଲୋକଙ୍କୁ ଯେଉଁମାନେ ଅକାରଣରେ ମରିଯାଉଛନ୍ତି।
ଲୁକ୍ ମିଷ୍ଟର ଗଙ୍ଗାଧର, ଏକଥା ସତ ଯେ ମତେ ହିଷ୍ଟ୍ରିରେ ବେଶୀ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ମୁଁ ଏତିକି ନିହାତି ଜାଣିଛି ଯେ ମହାଭାରତରେ ଶ୍ରୀକୃଷ୍ଣ ଧର୍ମର ରକ୍ଷା କରିଥିଲେ। ସେ ଯୁଦ୍ଧରେ ମରିଯାଇଥିବା ଲୋକଙ୍କୁ ସିଏ ବି ବଞ୍ଚେଇ ପାରିନଥିଲେ। ଏମିତିକି ତାଙ୍କ ନିଜ ଭଣଜାର ବି ସେ ଯୁଦ୍ଧରେ ମୃତ୍ୟୁ ହୋଇଯାଇଥିଲା। Do you understand?
ହେଲେ ଗୀତା, ତମେ ଏବେ ନିଜେ କହୁଥିଲ ଯେ ଯଦି ଶକ୍ତିମାନ ଥାନ୍ତା ତାହେଲେ ବହୁତ ଲୋକ ବଞ୍ଚି ଯାଇଥାନ୍ତେ।
ହଁ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ଶକ୍ତିମାନ ରହିବା କେବଳ ଏଥିପାଇଁ ଜରୁରୀ ଯେ ସେ ଲୋକଙ୍କ ଜୀବନ ବଞ୍ଚେଇବ।
ତାହେଲେ?
ଶକ୍ତିମାନ ରହିବା ଏଥିପାଇଁ ଜରୁରୀ ଯେ ସେ ଲୋକଙ୍କୁ ବଞ୍ଚିବା ଶିଖେଇବ, ଲୋକଙ୍କୁ ଗୋଟେ ନୂଆ ଜୀବନ ଦେଇପାରିବ।
କୋଉ ଜୀବନ କଥା କହୁଛ? ଯୋଉଥିରେ ଲୋକମାନେ ନିଜର ପ୍ରାକ୍ଟିକାଲ ଲାଇଫ ଏମିତିଆ ଗୋଟେ ଲୋକର ଭାବନାରେ ହଜେଇଦେବେ, ଯାହା ପାଖରେ ଅଦୃଶ୍ୟ ଶକ୍ତି ଅଛି, ଯିଏ ଲୋକଙ୍କୁ ଫାଣ୍ଟାସିକୁ ନେଇଯିବ?
ନାଇଁ, ଗୋଟେ ଏମିତି ଜୀବନ ଯାହା ସତ ପାଇଁ, ହକ୍ ପାଇଁ ଲଢୁଥିବା ଗୋଟେ ମଜବୁତ ସାହାରାର ବିଶ୍ୱାସ ଦିଏ। ଜାଣିଛ, ଯେତେବେଳେ ଆମେ ପିଲାମାନଙ୍କୁ ଗଡ୍, ଈଶ୍ୱର, ସର୍ବଶକ୍ତିମାନ ବିଷୟରେ କହୁ, ସେତେବେଳେ ସେମାନେ ମନେ ମନେ ହସନ୍ତି, କାରଣ ଆମେ ତାଙ୍କୁ କିଛି ପ୍ରମାଣ ଦେଇପାରୁନା। ସେଥିପାଇଁ ସତ ଆଉ ଭଲର କିଛି ପ୍ରମାଣ ଥିବା ଦରକାର, ଯାହା ତାଙ୍କ ସାମ୍ନାରେ ରଖିପାରିବା।
ତମ କହିବାର ମାନେ ଶକ୍ତିମାନ ରୂପରେ?
Of course, why not? ଆଜି ପର୍ଯ୍ୟନ୍ତ ଧର୍ମ ଆଉ ଶାସ୍ତ୍ରକୁ ନେଇ ଯେଉଁମାନେ ଆସିଛନ୍ତି, ସେ ନିଜେ ଈଶ୍ୱରଙ୍କ ସାହସର ପ୍ରମାଣ ଥିଲେ। କିନ୍ତୁ ଆଜି ସେ ସୁପରନ୍ୟାଚୁରାଲ ପ୍ରମାଣ କରିବା ପାଇଁ ତାକୁ ରିପ୍ରେଜେଣ୍ଟ କରିବା ବାଲା ପାୱାର ଜରୁରୀ ଅଛି।
ଲାଗୁଛି ତମେ ଠିକ କହୁଛ।
ସତ ଏଇଆ ଯେ ଶକ୍ତିମାନର ଆଇଡିଆ, ମାନେ ସେ ଥିବାର ଭାବନା, ଡିପ୍ରେସ୍ ହେଉଥିବା ଲୋକଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶା। ଆଉ ଏ ଆଶାକୁ ଭାଙ୍ଗିବାର ହକ୍ କାହାର ନାହିଁ, ନିଜେ ଶକ୍ତିମାନର ବି ନାହିଁ।
ତମେ ମତେ ସ୍ମରଣ କଲ ବତ୍ସ?
ହଁ ଗୁରୁଦେବ, ଆତ୍ମମନ୍ଥନ ପରେ ମୁଁ ପୁନଃ ନିର୍ମଳ ଜଳ ଭଳି ନିର୍ଦ୍ଦୋଷ ନିର୍ବିକାର ହୋଇ ଆପଣଙ୍କ ସମକ୍ଷରେ ଉପସ୍ଥିତ ଅଛି। ଆଉ ମୋ ଶକ୍ତି ପାଇବା ପାଇଁ ସେଇ ମାନସ ଚିହ୍ନକୁ ପୁନଃ ଧାରଣ କରିବାକୁ ଚାହୁଁଛି।
ଅବଶ୍ୟ ପୁତ୍ର, ମୁଁ ଜାଣିଛି କି ତମେ ଏ ନିର୍ଣ୍ଣୟ ଭାବି ଚିନ୍ତିକି ନେଇ ହିଁ ଥିବ।
ହଁ ଗୁରୁଦେବ, ମୁଁ ଜାଣିସାରିଛି ଯେ କର୍ମ ହିଁ ମୋ ଅସ୍ତିତ୍ୱର ଉଦ୍ଦେଶ୍ୟ। ଫଳର ଉଦ୍ଦେଶ୍ୟ ରଖି କେବେ କୌଣସି କର୍ମ କରାଯାଇପାରେ ନା।
ସତ୍ୟବଚନ ପୁତ୍ର, ସତ୍ୟବଚନ। ଆଜି ତମେ ସ୍ୱୟଂ ସେଇ କଥା କହିଦେଲ ଯାହା ମୁଁ କହିବାକୁ ଚାହୁଁଥିଲି। କିନ୍ତୁ ମୁଁ ଚାହୁଁଥିଲି ତମେ ଏ ଦାୟିତ୍ୱ ସ୍ୱୟଂ ନିଜ ଇଚ୍ଛାରେ ନିଅ। ତାହେଲେ ତମ ମନ ତମର ଶକ୍ତି ସହିତ ତୁମର ଆତ୍ମଶକ୍ତି ତୁମକୁ ମହାଶକ୍ତିମାନ ଭାବରେ ବନେଇ ପାରିବ, ତୁମକୁ ମାର୍ଗ ମିଳିପାରିବ।
ଆଜିଠୁ ମୋତେ ମୋ ମାର୍ଗ ମିଳିଗଲା ଗୁରୁଦେବ। ସର୍ବଶକ୍ତିମାନ ଈଶ୍ୱରଙ୍କ କୃପାରୁ ଦ୍ୱିବିଧା ଦୂର ହୋଇଗଲା। ମୋ ପ୍ରାଣର ଅର୍ଥ ମୁଁ ବୁଝିଯାଇଛି ଗୁରୁଦେବ।
ଏହା ହିଁ ସତ୍ୟର ବିଜୟ ପୁତ୍ର। ଏଇ ନିଅ ମାନସ ଚକ୍ର, ୟାକୁ ପୁନଃ ସ୍ୱୀକାର କର। ଯଶସ୍ୱୀ ଭବ।
ମାଥୁର, ପ୍ରସ୍ତୁତ ହେଇଗଲା?
ୟେସ୍ ସାର୍, ମୁଁ ସବୁ ପ୍ରସ୍ତୁତି କରିସାରିଛି। କେବଳ ଗୋଟିଏ ଧମାକାରେ ନା କମିଟିର ସବୁ ମେମ୍ବର୍ସ ମାନେ ଶେଷ ହେଇଯିବେ। ଆଉ ସେଠି ଦେଖନ୍ତୁ ସାର୍, ସିଏମ୍ ଷ୍ଟେଜକୁ ଗାର୍ଡମାନଙ୍କ ସହ ଆସିଗଲେଣି। ଦେଖନ୍ତୁ ସେପଟେ ତାଙ୍କର ସ୍ୱାଗତ ଫୁଲହାର ସହ କରାଯାଉଛି। ସେ ଦି ଜଣଙ୍କ ବେକରେ ଯୋଉ ଫୁଲମାଳ ଅଛି, ମୁଁ ସେଥିରେ ବମ୍ ଫିଟ୍ କରିଦେଇଛି। ଆଉ ଆପଣ ଗୋଟେ ବଟମ ଦବେଇବା ମାତ୍ରକେ ସେମାନେ ସବୁ ଏକାଥରେ ବ୍ଲାଷ୍ଟ ହେଇଯିବେ। ନିଅନ୍ତୁ ସାର୍ ରିମୋଟ।
ଶକ୍ତିମାନ,
ଶକ୍ତିମାନ, ଶକ୍ତିମାନ।
ଶକ୍ତିମାନ,
ସାର୍, ଇଏ ତ ଫେରି ଆସିଲା।
କ୍ଷମା ଚାହିଁବି କାର୍ଯ୍ୟକ୍ରମରେ ବାଧା ଦେଇଥିବାରୁ। ଶକ୍ତିମାନ ନଥିବାରୁ ଏ ସହରରେ ବହୁତ ଗୁଡ଼େ ଦୁର୍ଘଟଣା ହେବାକୁ ଯାଉଥିଲା, କିନ୍ତୁ ଏବେ ସେ ଦୁର୍ଘଟଣା ହେବ ନାହିଁ, କାହିଁକି ନା ଶକ୍ତିମାନ ଫେରି ଆସିଲା। ଏଠି ମଧ୍ୟ ଗୋଟେ ଦୁର୍ଘଟଣା ହେବାକୁ ଯାଉଥିଲା। ଏଇ ହାରରେ ବମ୍ ରଖାଯାଇଛି, କିନ୍ତୁ ଏବେ ଦୁର୍ଘଟଣା ହେବନି।
ରିମୋଟର ବଟମ ଦବାନ୍ତୁ ସାର୍।
ଓ ଆମାଜିନ୍।
ତମେ?
ଅବଶୋଷର କଥା ଏହା ଯେ ଯାହାକୁ ତମେ ମୋ ଦୁର୍ବଳତା ଭାବୁଥିଲ, ତାହା ହିଁ ମୋର ବଳ, ମୋର ଲକ୍ଷ୍ୟ। ଏଇ ହାରରେ ତମେ ବମ୍ ଲୁଚେଇକି ରଖିଥିଲ ନା ଜେଜେ ସିଏମ୍ଙ୍କ ପାଇଁ? ୟାର ଅସଲି ହକଦାର ତ ତମେ ଦି ଜଣ। ପିନ୍ଧ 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 ପିନ୍ଧ, ଏଇ ନିଅ ପିନ୍ଧ। ଚିନ୍ତା କରନି, ବମ୍ ମୁଁ ଡିଫ୍ୟୁଜ୍ କରିଦେଇଛି। ଯଦି ଜୀବନ ରକ୍ଷା କରିବା ମୋର କର୍ତ୍ତବ୍ୟ ହେଇନଥାନ୍ତା, ତାହେଲେ ତମେ ଆଜି ଶେଷ ହେଇଯାଇଥାନ୍ତ। ହୁଏତ ମୁଁ ତୁମର ଫଣାକୁ ନଷ୍ଟ କରିବିନି, କିନ୍ତୁ ତମ ବିଷ ଦାନ୍ତକୁ ଉପାଡ଼ି ନିହାତି ପାରିବି।
ତମେ ମୋର କିଛି ବି ବିଗାଡ଼ି ପାରିବନି ଶକ୍ତିମାନ, କିଛି ବି ନୁହେଁ।
ସହରର ମେୟର ଶ୍ରୀ ଦତ୍ତକୁମାର ଜନାର୍ଦ୍ଦନ ଓରଫ ଜେଜେ ସାହେବ କାଲିଠୁ ନିଜ ନିବାସ ସ୍ଥଳରୁ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ସମ୍ବନ୍ଧିତ କିଛି ବି ସୂଚନା ପୋଲିସ ପାଖରେ ଲାଗିପାରିନି। ତାଙ୍କର ଏମିତି ଅଚାନକ ନିଖୋଜ ହେଇଯିବାକୁ ସନ୍ଦେହ ନଜରରେ ଦେଖାଯାଉଛି। ପୋଲିସ କମିଶନର ଏହି ଘଟଣାକୁ ଚିନ୍ତାଜନକ କହୁଛନ୍ତି। ତାଙ୍କ କହିବା ହେଉଛି, ଜେଜେ ସାହେବ ନିବାସସ୍ଥଳୀକୁ ଦେଖି ଏମିତି ଲାଗୁଛି ଯେମିତି ତାଙ୍କ ସହିତ ସଂଘର୍ଷ ହେଇଥିଲା। ଜେଜେ ସାହେବଙ୍କ ସହିତ ତାଙ୍କର ପିଏ ମାଥୁର ଆଉ ତାଙ୍କ ସେକ୍ରେଟାରୀ ନତାଶା ବି ନିଖୋଜ ଅଛନ୍ତି। ପୋଲିସ ବହୁତ ତଦନ୍ତ କରି ଖୋଜୁଛନ୍ତି। ଶକ୍ତିମାନ ନିଖୋଜ ହେଇଯିବା ପରେ ଶ୍ରୀ ଜେଜେ ନିଖୋଜ ହେଇଯିବାଟା ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣା ବୋଲି କୁହାଯାଉଛି। ପୋଲିସ ବହୁ ତଦନ୍ତ କରି ଖୋଜାଖୋଜି କରୁଛି। ପ୍ରାପ୍ତ ହେଇଥିବା ସୂଚନାରୁ ଶକ୍ତିମାନଙ୍କୁ ପୁଣି ଥରେ ଦେଖାଯାଇଛି। ପୁଣି ଥରେ ସହରରେ ସେ ଲୋକମାନଙ୍କୁ ଅସୁବିଧାରୁ ବଞ୍ଚେଇଛନ୍ତି।
ଏ ଆଲାରାମର ମାନେ ହେଉଛି କିଏ ଜଣେ ଆସିଛି।
କିଏ ହେଇଥିବ?
ଏବେ ଜଣା ପଡ଼ିଯିବ। ଯଦି ସାଙ୍ଗ ତାହେଲେ ଠିକ ଅଛି, ନହେଲେ
ଆରେ, ଇଏ ତ ନତାଶା।
ୟା ମାନେ ସାଙ୍ଗ। ଆଚ୍ଛା, ତାହେଲେ ତମେ ବି ଏଠି ଆସି ପହଞ୍ଚିଗଲ।
ହଁ, କାହିଁକି ନା ମୁଁ ଜାଣିଥିଲି ମାଥୁର ଏଇଠି ଅଛନ୍ତି ବୋଲି।
I no. ୟା ମାନେ ତମଠାରୁ ବି ତମ ମାୟାବୀ ଶକ୍ତି ଛଡ଼େଇ ନିଆଯାଇଛି।
ୟେସ୍ ଡକ୍ଟର ସାବ୍ରି, ଆମ ଦି ଜଣଙ୍କ ମାୟାବୀ ଶକ୍ତି କାକଧର ସହିତ ଯୋଡ଼ି ହେଇଥିଲା। ଆଉ ସେତେବେଳେ ଯେତେବେଳେ ଶକ୍ତିମାନ ଓ କାକଧର ଭିତରେ ଯୁଦ୍ଧ ହଉଥିଲା, ମୁଁ ସାଧନାରେ ବସିଥିଲି ଶକ୍ତି ପାଇବା ପାଇଁ। ଆଉ ମୁଁ ଜାଣିଛି ମାଥୁରର ଶକ୍ତି ବି ଏମିତି ସେ ଛଡ଼େଇ ନେଇଥିବ।
କିନ୍ତୁ କେମିତି ହାସଲ କରିବ ତମମାନଙ୍କର ଶକ୍ତି?
ଗୋଟେ ବାଟ ଅଛି, ଶକ୍ତିମାନର ବଳି।
ଶକ୍ତିମାନର ବଳି?
ହଁ, ଶକ୍ତିମାନର ମୃତ୍ୟୁ ହିଁ ଆମକୁ ପୁଣି ଥରେ ଶକ୍ତିଶାଳୀ କରିପାରିବ।
I know. ଶକ୍ତିମାନର ଭୟରେ ତମମାନଙ୍କର ମୁଣ୍ଡ ଖରାପ ହେଇଯାଇଛି। ଆରେ ତମେ ମାନେ ଭୁଲି ଯାଇଛ କି ତମେ ମାନେ ପୁରା ସାଧାରଣ ଲୋକ ହେଇଯାଇଛ, ପୁରା ସାଧାରଣ ମଣିଷ ଭଳିଆ ଶକ୍ତିହୀନ ହେଇଯାଇଛ। ଶକ୍ତିମାନକୁ କଣ ମାରିବ?
ନାଇଁ ସବରୀ, ଏବେ ବି ଆମ ପାଖରେ ଗୋଟେ ଶକ୍ତି ଅଛି, ଅନ୍ଧାରର ଶକ୍ତି, ପାପର ଶକ୍ତି। ସିଏ ହିଁ ଆମ ପାଇଁ ରାସ୍ତା କାଢ଼ିବ, କାହିଁକି ନା ଅନ୍ଧକାର ଏବେ ବି ଜାରି ଅଛି।
ବଞ୍ଚାଅ, ବଞ୍ଚାଅ ଆମକୁ, କେହି ବଞ୍ଚାଅ ଆମକୁ,
ମତେ ଯିବାକୁ ଦିଅ, ମତେ ଯିବାକୁ ଦିଅ, ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ବଞ୍ଚେଇ ଦିଅ ଆମକୁ, ମରିଯିବୁ।
ଆମକୁ ବଞ୍ଚା, ଆମକୁ ବଞ୍ଚା। ଦେଖ ମା, ତୋ କହିବା ଅନୁସାରେ ଆମେ ଘର ଖାଲି କଲୁନି। ଦେଖ, ଏ ଗୁଣ୍ଡାମାନେ ଆମର କଣ ଅବସ୍ଥା କଲେଣି।
ବ୍ୟସ୍ତ ହୁଅନି ଦାଦା, ଏ ଘର ତମର ଆଉ ତମର ହେଇକି ହିଁ ରହିବ।
ଆରେ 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 ଆରେ, ମୋ ଛୁଆ! ଆରେ, କୁଆଡ଼େ ଆରେ, କେହି ବଞ୍ଚାଅ, କେହି ମତେ ହେଲ୍ପ କର!
ଛାଡ଼ିଦେ ତାକୁ। ଛାଡ଼ିଦେ ତାକୁ, ଛାଡ଼ ତାକୁ।
ଆରେ ଆରେ, କେହି ଟିକେ ମତେ ସାହାଯ୍ୟ କର! ମୋ ଛୁଆ!
କଣ ନିଜକୁ ଗୋଟେ ବଡ଼ ଗୁଣ୍ଡି ବୋଲି ଭାବିଛୁ କି? ଶୁଣ, ସେ ବୁଢାର ଘର ବଞ୍ଚିବାକୁ ଆସିଥିଲୁ ନା? ଏବେ ତୁ ଦେଖି ଚାଲ ସେ ବୁଢା ଘର କେମିତି ଜଳୁଛି। ଏ ଢୁକା, ଜାଳି ଦେ ସେ ବୁଢାର ଘର।
ଶକ୍ତିମାନ, ମୋ ପୁଅ।
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଘର ଜଳେଇବ ତମେମାନେ?
ନାଇଁ ନାଇଁ, ଜମା ନୁହଁ।
ବୟସ୍କ ଦୁର୍ବଳ ଲୋକଙ୍କୁ।
ନାଇଁ ନାଇଁ, ବିଲକୁଲ ନୁହେଁ।
ତାହେଲେ ଠିକ ଅଛି, ତମ ପୁରୁଷ ପଣିଆ ଦେଖାଅ ଆଉ ନିଜେ ଚାଲିଯାଅ ପୋଲିସ ଷ୍ଟେସନକୁ। ଯାଅ, ନଚେତ।
ନାଇଁ ନାଇଁ, ପଳେଇବୁ। ପଳେଇ ଚାଲ, ପଳେଇ ଚାଲ ରେ। ଏ ଶକ୍ତିମାନ, ଶକ୍ତିମାନ, ଏ ଶକ୍ତିମାନ, ଶକ୍ତିମାନ, ହେ ଶକ୍ତିମାନ।
ଶକ୍ତିମାନ, ତୁମକୁ ବହୁତ ବହୁତ ଧନ୍ୟବାଦ। ତମେ ଏ ଗୁଣ୍ଡାମାନଙ୍କ ହାତରୁ ଆମକୁ ବଞ୍ଚେଇ ଦେଲ। ତମର ଏ ଋଣ ଆମେ କେବେ ହେଲେ ଶୁଝି ପାରିବୁନି।
ଏବେ ଆପଣମାନେ ଏ ଘରେ ଶାନ୍ତିରେ ରହିପାରିବେ, କେହି ଆପଣଙ୍କୁ ହଇରାଣ କରିବେନି।
ଶକ୍ତିମାନ।
ଆରେ ହଁ ସାଲୁ, ପିଲାଙ୍କ କେକ୍ରେ ବିଷ ମିଶାଉଥିବା ଲୋକଙ୍କ ବିଷୟରେ କହିଥିବାରୁ ଧନ୍ୟବାଦ। ତୁମେ ଜଣେ ଭଲ ଝିଅ।
ଶକ୍ତିମାନ, ରହିଯାଅ। ତମେ କୁଆଡ଼େ ଚାଲି ଯାଉଛ ଶକ୍ତିମାନ?
ନିଖୋଜ ହେଇଯାଇଥିଲି। ନିଜକୁ ଖୋଜିବା ପାଇଁ ଖୋଜୁଥିଲି ଶକ୍ତିମାନକୁ, ଶକ୍ତିମାନର ପ୍ରକୃତ ଲକ୍ଷ୍ୟକୁ।
ଅସଲି ଉଦ୍ଦେଶ୍ୟ?
ହଁ, ମୁଁ ଜାଣିଗଲି ଯେ ଶକ୍ତିମାନର ପ୍ରକୃତ ଉଦ୍ଦେଶ୍ୟ ଗରିବଙ୍କୁ ରକ୍ଷା କରିବା ଆଉ ଦୁଷ୍ଟମାନଙ୍କ ସହ ଲଢ଼େଇ କରିବା ନୁହେଁ, ବରଂ ଲୋକଙ୍କ ଭିତରେ ସତ୍ୟ ଆଉ ଭଲର ବିଶ୍ୱାସ ଜାଗ୍ରତ କରାଇବା। ଗୋଟେ ଏମିତି ବିଶ୍ୱାସ ଯାହାକୁ ଭାଙ୍ଗିବାର ହକ୍ ଶକ୍ତିମାନର ମଧ୍ୟ ନାହିଁ। ସେଥିପାଇଁ ମୁଁ ଫେରି ଆସିଲି।
ଆଉ ତମେ ଫେରି ଆସିବା ପରେ ପୁଣି ଲୋକଙ୍କ ଜୀବନରେ ଖୁସି ଖେଳିଯାଇଛି। ଆଉ ଗୋଟେ ପ୍ରଶ୍ନ ଶକ୍ତିମାନ, କଣ ତମ ଫେରି ଆସିବାର ଜେଜେର ମୃତ୍ୟୁ ସହିତ କିଛି ସମ୍ପର୍କ ଅଛି?
ନା, ଜେଜେର ମୃତ୍ୟୁ ତ ବହୁତ ଆଗରୁ ହେଇଯାଇଛି, କିନ୍ତୁ କିଛି ଖରାପ ଶକ୍ତି ତାକୁ ବ୍ୟବହାର କରୁଥିଲେ। ମୁଁ ସେ ଶକ୍ତିକୁ ଶେଷ କରିଦେଇଛି।
କେମିତି?
ୟାର ଉତ୍ତର ମୁଁ ଆଉ କେବେ ଦେବି।
ଶୁଣ, କେତେ ନିଦରେ ଶୋଇଛ ମ? ଆମ ଘରେ ଚୋର ପଶିଲାଣି, ଉଠ।
ଆରେ ତମେ କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଛ, ଶୋଇଯାଅ।
ଶୁଣ, ଆରେ ଚାଲ ହଲରେ ଯାଇ ଦେଖିବା, ଚୋର ପଶିଲାଣି।
ଦେଖ, ମୁଁ ବହୁତ ବଡ଼ ବଡ଼ ଲୋକ ଦେଖିଛି ଯିଏ ନିଜକୁ ସାଇଣ୍ଟିଷ୍ଟ ବୋଲି କହନ୍ତି ଆଉ ମୋ ଭଳିଆ ଗରିବ ସାଇଣ୍ଟିଷ୍ଟ ମାନଙ୍କର ଫର୍ମୁଲା ଚୋରି କରନ୍ତି। ତେଣୁ ମତେ ସେ ଚୋରମାନଙ୍କୁ ଦେଖିବାର କୌଣସି ସଉକ ନାହିଁ, ତେଣୁ ମୁଁ ଶୋଇପଡୁଛି।
ମୋ ମୁଣ୍ଡ ଜମା ଖରାପ କରନି, ଆମକୁ ଏବେ ଯାଇ ଦେଖିବାକୁ ପଡିବ, ହେଲା?
You are right. ମୁଁ ଯାଉଛି ଆଉ ସେମାନଙ୍କୁ ଧରୁଛି। ଆଉ ଯଦି ଭୁଲରେ ସେମାନେ ମତେ ଧରି ପକେଇବେ ତ? କଥା କ'ଣ କି ଶାନ୍ତି, ମୁଁ ତମକୁ ବିଧବା ବେଶରେ ଦେଖିବାକୁ ଚାହୁଁନି। ତାହେଲେ ତମର ଶାଢ଼ୀ, ତମର ମେକଅପ୍ ଜିନିଷ ଏସବୁର କ'ଣ ହବ? ତେଣୁ ଏହା ଭଲ ହବ ଯେ ଆମେ ଦି ଜଣ ଶୋଇପଡ଼ିବା।
ବହୁତ ହେଇଗଲା। କେମିତିକା ଡରୁଆ ଲୋକ ସହିତ ମୋର ବାହାଘର ହେଇଛି। ଆଜି ଯଦି ତମ ଜାଗାରେ ଶକ୍ତିମାନ ଥାନ୍ତା ତାହେଲେ?
ଶକ୍ତିମାନ?
ହଁ, ଶକ୍ତିମାନ ଯଦି ସିଏ ଥାନ୍ତା, ଏତେବେଳକୁ ତାଙ୍କର ଛୁଟି ହେଇଯାଇଥାନ୍ତା।
ହଁ, ତାହେଲେ ଶକ୍ତିମାନ କ'ଣ ତାଙ୍କ ଫ୍ୟାକ୍ଟ୍ରିରେ ଛୁଟିର ପେଁକାଳି ବଜାଏ?
ନାଇଁ, ତାଙ୍କୁ ଦେଖିଲା ମାତ୍ରେ ଆପେ ଆପେ ଛୁଟି ହେଇଯାଏ, କାହିଁକି ନା ସେ ତମ ଭଳି ନୁହଁ ଡରୁଆ। ସେ ଶକ୍ତିମାନ ଆଉ ଶକ୍ତିମାନ।
ମୁଁ ବି ସେମିତିଆ ଡରୁଆ ନୁହେଁ। ମୁଁ ବି ଶକ୍ତିମାନଠୁ କିଛି କମ୍ ନୁହଁ।
ଆଚ୍ଛା।
ହଁ, ଦେଖିବାକୁ ଚାହୁଁଛ?
ହଁ।
ତାହେଲେ ଆସ ମୋ ସାଙ୍ଗରେ।
ଆସ ନା।
ହଁ, ଚାଲ ଚାଲ ଚାଲ। କିଏ କିଏ କୋଉଠି ଅଛ ଭାଇ? କିଏ? ଦେଖିଲ, କେହି ନାହାନ୍ତି।
ଆସ ନା।
ଏ ଚାଲାକିଆ, ଶବ୍ଦ କରିବୁନି। ଶବ୍ଦ କରିବୁ ତ ଗୁଳି ମାରିଦେବି ତୋତେ, ବୁଝିଲୁ ନା ନାଇଁ? ଚାଲ ବୋଲ। ହଁ, ଏବେ ଯେତେ ବି ତୋ ପାଖରେ ମାଲ ଅଛି ସବୁ ଆମକୁ ଦେଇଦେ, ବୁଝିଲୁ ନା? ଏ ବାହାର କର।
ଏମିତିରେ ଏବେ ମୋ ପାଖରେ ମୋ ଏଇ ସୁନ୍ଦରୀ ସ୍ତ୍ରୀଟିଏ ଅଛି, ତମକୁ ତ ନେଇପାରିବିନି, ଆଉ ନେଇଗଲେ ମୁଁ ବି କଣ କରିପାରିବି?
ତୋ ସ୍ତ୍ରୀକୁ? ଏ ଚାଲାକିଆ, ଆମେ ଚୋର, ଡିଭୋର୍ସ କଲା ବାଲା ଓକିଲ ନୁହେଁ ଯେ ଆମେ ତୋ ସ୍ତ୍ରୀକି ନବାକୁ ଆସିଛୁ। ଏ ଘଣ୍ଟା, ଏ ମୁଦି ଦେ ଦେ ଦେ, ସବୁ ବାହାର କର ଜଲ୍ଦି।
ଏ ଚିକଣି, ତୋ ଉପରେ ବି ଲାଗୁ ଅଛି। ହଁ, ତୁ ବି ବାହାର କର, ଚାଲ ଫଟାଫଟ। ଏ ମଙ୍ଗଳସୂତ୍ର, ଏ ଚୁଡ଼ି, ଜଲ୍ଦି କର ଫଟାଫଟ।
ଚୁପଚାପ ଦେଇଦିଅ ନା, ସେ କହୁଛନ୍ତି ଯଦି।
ତମେ କହୁଛ ସେଇଥିପାଇଁ ମୁଁ ଦେଇ ଦଉଛି। ହଁ।
ସାବାସ ସାବାସ।
କିନ୍ତୁ ବାହାରୁନି ଭାଇ।
ଆବେ ବୋକା ତୁ।
ହଁ।
ଏ ସାଙ୍ଗ, ଜଲ୍ଦି ଜଲ୍ଦି ଟେପ୍ ମାର, ଟେପ୍ ମାର।
ଟେପ୍?
ହଁ, ଏ ନିଅ।
ଏ ଚେନ୍ ବାହାର କର, ଚାଲ ଫଟାଫଟ ଚାଲ।
ସାବାସ।
ଏ ଜଲ୍ଦି କର।
ଏ ଚଲ ଚଲ ଚଲ, ବେଶୀ ରଙ୍ଗ ଦେଖାନି, ଚୁପଚାପ ମୁହଁ ଦେଖା।
ଶୁଣ ରେ ଚାଲାକିଆ, ଯେ ପର୍ଯ୍ୟନ୍ତ ଆମେ ଏଠି ଅଛୁ ତୁ ଗୋଟେ ଗୋଡରେ ହିଁ ଏଠି ଠିଆ ହବୁ। ହଁ, ବୁଝିଲୁ? ଯଦି ତୋର ଆଉ ଗୋଟେ ଗୋଡ଼ ତଳକୁ ଆସିଲା ନା, ତାହେଲେ ତୋ ଜୀବନ ଉପରେ ପହଞ୍ଚିଯିବ। ସାବାସ। ଚମନ, ପଟିଆ, ଭିତରକୁ ଯାଇ ଦେଖ ଆଉ ସବୁ କଣ କଣ ଜିନିଷ ଅଛି।
ହଁ, ଠିକ ଅଛି।
ହଁ, ଦେ ଏପଟେ ଦେ। ସାବାସ, ଯା ଭିତରକୁ ଯାଇ ଦେଖ। କେତେ ଭଲ ଲାଗୁଛି ଏମିତି ଦେଖିକି, ଗୋଟେ ଗୁଡ଼ିଆ ମାଙ୍କଡ।
ଆରେ
କଣ ମାଲ ମିଳିଲା ଭାଇ, କି ମାଲ ମିଳିଲା।
Thank you, thank you, thank. ଆଉ ଥରେ, ଆଉ ଥରେ, ଆଉ ଥରେ।
ଭିତରେ କିଛି ନାହିଁ ୟାର, ଆଉ ପୁରା କାମ୍ପିଟା।
ପୁରା ଭିକାରୀଟା ଭାଇ, ପୁରା ଭିକାରୀଟା।
ଆରେ ଇଏ ତ ଭାରି କଞ୍ଜୁସ, ସବୁ ମାଲ ବ୍ୟାଙ୍କରେ ଜମା କରିଦେଇଛି ବୋଧେ। ହେଲେ ଯେତିକି ବି ମିଳିଛି ସେତିକି କମ ନୁହେଁ। ନିଅ, ଏଇଟା ଧର। Thank you. ଚାଲ ରେ।
ଏଇ।
ଚୁପ୍।
କିନ୍ତୁ କାହିଁକି?
ଆରେ ଚୋର ଏବେ ଧରା ପଡିଗଲା ଯଦି ସମସ୍ତଙ୍କୁ ଜଣା ପଡିଯିବ ଆମ ଘରେ କିଛି ବି ନଥିଲା। ସେଥିପାଇଁ ସମସ୍ତଙ୍କୁ କହିବ ଆମ ଘରେ ଚୋରି ହେଇଗଲା।
ଏକ୍ଜାକ୍ଟଲି, ମୁଁ ବି ଏୟା ଭାବିଥିଲି, ସେଥିପାଇଁ ଚୋରକୁ ଚୋରି କରିବାକୁ ଦେଲି।
ବେଶୀ ଆଉ ଗପନି, ତମ ଦ୍ୱାରା ତ କିଛି ବି ହେଲାନି। ସେମାନେ କହିଦେଲେ ଗୋଟେ ଗୋଟେ ଠିଆ ହେଇଯା, ଠିଆ ହେଇଗଲ।
ତମେ ମତେ ଡରୁଆ ବୋଲି ଭାବୁଛ? ଆରେ ସେ ଚୋର ଯେତେବେଳେ ସେପଟକୁ ଦେଖୁଥିଲା ନା, ତ ମୁଁ ଅତି କମରେ 3 ଥର ଗୋଡ଼ ତଳେ ରଖିଥିଲି, ତମେ ଜାଣିପାରିଲନି।
ଜଣା ହିଁ ପଡ଼ିଲାନି। ତା ମୁଣ୍ଡକୁ ଗୋଟେ ଫୁଲ ତୋଡ଼ା ମାରିପାରିଲନି, ଚାଲି ଆସିଲେ ଶକ୍ତିମାନ ହବାକୁ।
ଶକ୍ତିମାନ, ଶକ୍ତିମାନ, ଶକ୍ତିମାନ। ଆରେ ଶକ୍ତିମାନ ଭିତରେ ଏମିତି କଣ ଅଛି ଯାହା ମୋ ଭିତରେ ନାହିଁ? ମୁଁ କଣ କାହାଠୁ କମ ଅଛି ନା କଣ?
ହଁ, ପୁରା 3 ଇଞ୍ଚ।
ହୁଁ, ଆରେ ମୂର୍ଖ ନାରୀ, ପୁରୁଷକୁ ତା ହାଇଟ୍ରୁ ମପା ଯାଏନି। ତମେ ଜାଣିନ, ଏ ପ୍ରଫେସର ପଟାବଡେକର ଆସୁଥିବା ସମୟର ଗୋଟେ ବହୁତ ବଡ଼ ସାଇଣ୍ଟିଷ୍ଟ ହବ।
କିନ୍ତୁ ମୁଁ ଏ କଥା ଜାଣିଛି ଯେ ପ୍ରଫେସର ପଟାବଡେକର ଏ ସମୟରେ ସବୁଠାରୁ ବେକାର ଲୋକ।
ହଁ, କଣ ହେଲା? ମୁଁ ବେକାର? ମୁଁ ବେକାର? ମୁଁ ବେକାର? ହଉ ଠିକ ଅଛି, କିଛି କଥା ନାହିଁ। ସବୁ ବଡ଼ ଲୋକଙ୍କର ଏମିତି ହିଁ ବେଜିତ ହେଇଥାଏ। ରୁଷୋଙ୍କ ଠାରୁ ନେଇ ଆଇନଷ୍ଟାଇନ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଦୁନିଆ ପାଗଳ ହିଁ କହିଛି। ଏ ପୁରା ସହରରେ କେବଳ ଗୋଟିଏ ମାତ୍ର ଲୋକ ଥିଲା ଯିଏ ମୋର ଟ୍ୟାଲେଣ୍ଟ ଜାଣିଲା ଆଉ ରିସର୍ଚ୍ଚ ସେଣ୍ଟରରେ ଏକ୍ସପେରିମେଣ୍ଟ କରିବା ପାଇଁ ପରମିଶନଟା ଦେଇଦେଲା। ସେ ଥିଲା ଏ ସହରର ମେୟର ଜେଜେ।
ହଁ, କିନ୍ତୁ ସିଏ ତ ଏବେ ଦୁନିଆରେ ନାହିଁ, ସେଥିପାଇଁ ତମକୁ ସମ୍ମାନ ଦିଆଯାଉଛି, ବୁଝିଲ?
ଆରେ ଏମିତି କେମିତି ହେଇପାରିବ? ଜେଜେ ରିସର୍ଚ୍ଚ ସେଣ୍ଟର ବାଲା ମତେ ଏକ୍ସପେରିମେଣ୍ଟ କରିବାରୁ କେମିତି ରୋକିପାରିବେ? କେହି କରନ୍ତୁ ନ କରନ୍ତୁ, ସେମାନେ କିନ୍ତୁ ମୋର ସମ୍ମାନ ନିହାତି କରିବେ। ହଁ, ଭାବୁଛ କଣ? ଶୋଇପଡ଼।
Good night.
ହୁଁ।
Sit down, please. Dear members, ଯେମିତିକି ଆପଣମାନେ ସବୁ ଜାଣିଛନ୍ତି, ଜେଜେ ସାର୍ ଏ ରିସର୍ଚ୍ଚ ସେଣ୍ଟର ବନେଇଥିଲେ। ବହୁତ ଭଲ କାମ କରିଛନ୍ତି। ସେ ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟମାନଙ୍କୁ ଏଠିକି ଆଣିକି ବିନା ସଂକୋଚରେ ନିଜ ଏକ୍ସପେରିମେଣ୍ଟ କରିବାକୁ ପରମିଶନ ଦେଇଥିଲେ, ଯାହାର ଖର୍ଚ୍ଚ ସେ ନିଜେ ଉଠାଉଥିଲେ। ହେଲେ ମୋତେ ଦୁଃଖର ସହ କହିବାକୁ ପଡୁଛି ଯେ କଥା ପର ଉପକାର ଯୋଉ ଇଚ୍ଛାକୁ ନେଇ ସିଏ କିଛି ଏମିତି ସାଇଣ୍ଟିଷ୍ଟମାନଙ୍କୁ ବି ସୁଯୋଗ ଦେଇଥିଲେ, ଯାହାଙ୍କୁ ଜଣା ନଥିଲା ତାଙ୍କ ଏକ୍ସପେରିମେଣ୍ଟର କାରଣଟା କ'ଣ ହବ। ଆଉ ଆମର ଇନଷ୍ଟିଚ୍ୟୁଟ୍ ଆଜି ବି ତାଙ୍କର ଖର୍ଚ୍ଚ ନ ଚାହିଁଲେ ବି ଦବାକୁ ପଡୁଛି। ଏବେ ଜେଜେ ସାର୍ ଯିବା ପରେ ଆମେ ଏଇଆ ନିଷ୍ପତ୍ତି ନେଇଛୁ କି ଏବେ କିଛି କାମ କରୁନଥିବା ବେକାରିଆ ସାଇଣ୍ଟିଷ୍ଟମାନଙ୍କୁ ଜମା ହିଁ ବରଦାସ୍ତ କରିବନି। ସେଇ ଲୋକ ଯେଉଁମାନଙ୍କୁ ଆମେ ଫାଇନାଲ ନୋଟିସ୍ ଦବାକୁ ଯାଉଛୁ, ସେମାନଙ୍କ ଭିତରୁ ପ୍ରଥମ ନାଁ ରଖାଯାଇଛି ପ୍ରଫେସର ପଟାଉଣିକର।
ଆଜି ଆସନ୍ତୁ ସିଏ, ତାଙ୍କ ସାଙ୍ଗରେ ଟିକେ ମଜା କରିବା।
ଲୁକ୍ ମିଷ୍ଟର ଖଣ୍ଡେକର, ଏସବୁ ତମମାନଙ୍କୁ ଶୋଭା ଦଉନି। ସିଏ ଜଣେ ବହୁତ ସିଧା ସାଧା ଲୋକ।
ସିଧା ସାଧା ଲୋକ? ମତେ ତ କୋଉ ଏଙ୍ଗଲରୁ ସେ ଲୋକ ଭଳିଆ ହିଁ ଲାଗେନି।
May I come in, sir?
ଆରେ ଆସ ଆସ, ଭିତରକୁ ଆସ, ଠିଆ ହେଇଛ କାହିଁକି ସେଠି?
ଭିତରକୁ ଆସ, ଭିତରକୁ ଆସ।
ଆସ ଆସ।
Good morning, sir.
Morning, morning, very good morning.
ଆସ ଆସ Patawadekar, think of devil, devil is there.
ଆସନ୍ତୁ ଆସନ୍ତୁ ପଟାମଣିକର, ଆସନ୍ତୁ, ବସନ୍ତୁ।
Thank you, thank you, thank you, sir.
ଆସନ୍ତୁ ଆସନ୍ତୁ, ମୋ ଚେୟାରରେ ବସନ୍ତୁ।
Thank you.
ଏଇଠି ବସନ୍ତୁ।
Thank you, sir.
ଆରେ ଆରେ, ଟିକେ ଦେଖିକି ମିଷ୍ଟର ପଟାଉଣିକର, ଦେଖିକି ଦେଖିକି।
ଆକ୍ଚୁଆଲି ପ୍ରଫେସର ସାର୍, ଆପଣଙ୍କ ଚଷମାର ନମ୍ବର ବଢିଯାଇଛି। ଆପଣ ଏଇଠି ବସନ୍ତୁ please.
Thank you, thank you. Thank you, thank you.
କିନ୍ତୁ ପ୍ରଫେସର, ଆପଣ ତ ହଡ଼ବଡ଼େଇ ଯାଉଛନ୍ତି କାହିଁକି? ଟିକେ ଆରାମସେ ବସନ୍ତୁ।
ନା ନାଇଁ, କିଛି ନାହିଁ।
ପ୍ରଫେସର ସାହେବ, ଆପଣ ପାଣି ନେବେ?
ଖାନା ବାବୁ, ଟିକେ ଫାଇଲଟା ଦେବେ କି?
ହଁ।
ଏଇ ନିଅନ୍ତୁ। Mister Khandekar.
I am sorry, Miss Leela, ମୁଁ ଜାଣି ଶୁଣିକିରି ତାଙ୍କୁ ଓଦା କରିନି।
ତମମାନଙ୍କୁ ଲାଜ ଲାଗିବା କଥା ଏମିତି କାମ କରିଥିବାରୁ।
କିଛି କଥା ନାହିଁ, କିଛି କଥା ନାହିଁ। It's okay, it's okay.
ଆରେ ତମେ ଠିକ ଅଛ ତ professor?
Yes, sure.
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଆମେ ଏଠିକି ଆପଣଙ୍କୁ କାହିଁକି ଡାକିଛୁ। ଆପଣ ଆମକୁ କହିବେ ଯେ କୋଉ ଜିନିଷ ଉପରେ ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି?
ହଁ, ଲାଇଟ୍ ଆଉ ରିଫ୍ଲେକ୍ସନ୍ ଉପରେ।
କ'ଣ କହିଲେ?
ଲାଇଟ୍ସ ଆଉ ରିଫ୍ଲେକ୍ସନ୍ ଉପରେ, ଖାସ କରି ଟିକେ ଫ୍ଲୋରୋସେଣ୍ଟ ଲାଇଟ୍ ଉପରେ।
ଏବେ ଆପଣ ଏଇଆ କହିବାକୁ କଷ୍ଟ କରନ୍ତୁ ଯେ ଆପଣ ଯୋଉ ଏକ୍ସପେରିମେଣ୍ଟ କରୁଛନ୍ତି, ଭବିଷ୍ୟତରେ ତାର ଫଳାଫଳ ସବୁ କ'ଣ ହବ?
ଆଜ୍ଞା, ମୁଁ ତ ସେ କଥା କହିପାରିବିନି।
କାହିଁକି?
Is right sir. ଯେତେବେଳେ ଆଙ୍କୁ ହିଁ କିଛି ଜଣା ନାହିଁ, ଇଏ କ'ଣ ଆପଣଙ୍କୁ କହିବେ କହୁନାହାନ୍ତି?
ନାଇଁ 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 ନାଇଁ, ସେ କଥା କହୁନି ମୁଁ।
ସେ ଯାହା ବି ହଉ, ଆମ କମ୍ୟୁନିଟି ନିଷ୍ପତ୍ତି ନେଇଛି କି ଏମିତିକି ଏକ୍ସପେରିମେଣ୍ଟ ଉପରେ ଆମେ ଅଧିକ ଟଙ୍କା ଲଗେଇ ପାରିବୁନି, କାହିଁକି ନା ଆମ ଇନଭେଷ୍ଟମେଣ୍ଟ ମ୍ୟାନେଜମେଣ୍ଟ ପାଖରେ ଏମିତିକା ବେକାରିଆ ଏକ୍ସପେରିମେଣ୍ଟ ପାଇଁ ପଇସା ନାହିଁ।
କିନ୍ତୁ ଜେଜେ ସାହେବ ମୋତେ କଥା ଦେଇଥିଲେ କି ଯେପର୍ଯ୍ୟନ୍ତ ମୁଁ ଚାହିଁବି ଏଠି ମୋ ରିସର୍ଚ୍ଚ କଣ୍ଟିନ୍ୟୁ କରିପାରିବି। ସିଏ ତ ଚାହୁଁଥିଲେ।
ମୁଁ ଜାଣିଛି, କିନ୍ତୁ ଏବେ ସିଏ ଚାହୁଁନାହାନ୍ତି।
ଆଜ୍ଞା ଆଜ୍ଞା।
ଆଜ୍ଞା ହଁ, ଆପଣ ଧରି ନିଅନ୍ତୁ ଯେ ତାଙ୍କର ଆତ୍ମା ଆସିକିରି ଆମକୁ ଏସବୁ କହିକି ଯାଇଛନ୍ତି। ଯେ ପର୍ଯ୍ୟନ୍ତ ଆପଣ ରିସର୍ଚ୍ଚ କରିବା ବନ୍ଦ ନ କରିବେ, ସେ ପର୍ଯ୍ୟନ୍ତ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ ନାହିଁ।
କିନ୍ତୁ ସାମନ୍ତ ସାର୍, ଇଏ ତ ଅସମ୍ଭବ।
ମିଷ୍ଟର ପଟୌଣିକର, ଏବେ ସବୁ କଥାର କିଛି ମାନେ ହିଁ ନାହିଁ। ଆମର ସଂସ୍ଥା ୟାଠାରୁ ଅଧିକ ଏକ୍ସପେରିମେଣ୍ଟ କରିବା ପାଇଁ ପରମିଶନ ଦେଉନାହିଁ। That's all.
ତାହେଲେ ତାମାନେ ମୁଁ ଆସିବି?
ଆପଣ ଯାଇପାରନ୍ତି।
ପାଣି ପକେଇବା ପାଇଁ I am sorry.
ଆସ ଗୀତା, ଆସ। ବହୁତ ଖୁସି ଜଣାପଡୁଛ। ଲାଗୁଛି ଜେଜେର ନିଖୋଜ ହେବାର କିଛି ସୁରାଗ ପାଇଯାଇଛ।
ଏମିତି କିଛି ବି ସୁରାକ ମିଳିନି ସାର୍।
କିନ୍ତୁ ଗୀତା, ଏ ଖବର ଆମ ନ୍ୟୁଜ୍ ପେପର ପାଇଁ ବହୁତ ଜରୁରୀ।
ଇଏ ହେଉଛି ସେ ଫାଇଲ୍ ଯାହାର ଆପଣ ସବୁବେଳେ ଅପେକ୍ଷା କରିଥିଲେ, ଶକ୍ତିମାନର ଇଣ୍ଟରଭ୍ୟୁ।
କ'ଣ? କିନ୍ତୁ
କିନ୍ତୁ ଆପଣଙ୍କୁ ପ୍ରମାଣ ଦରକାର। ଏ ଇଣ୍ଟରଭ୍ୟୁ ନିଜେ ଶକ୍ତିମାନ ଦେଇଛି ନା?
ହଁ, ପ୍ରମାଣ ତ ଦରକାର। ମୁଁ ତ ସୂର୍ଯ୍ୟ ଉଦୟକୁ ବି ସେତେବେଳେ ବିଶ୍ୱାସ କରେନି ଯେ ପର୍ଯ୍ୟନ୍ତ ନିଜ ଆଖିରେ ସୂର୍ଯ୍ୟ ଉଦୟ ହେବାର ନ ଦେଖିଛି।
ମତେ ଜଣାଥିଲା ସାର୍, ସେଥିପାଇଁ ମୁଁ ପ୍ରମାଣ ସାଙ୍ଗରେ ଆଣିଛି। ତମେ କୁଆଡ଼େ ଚାଲି ଯାଉଛ ଶକ୍ତିମାନ?
ନିଖୋଜ ହେଇଯାଇଥିଲି। ନିଜକୁ ଖୋଜିବା ପାଇଁ ଖୋଜୁଥିଲି ଶକ୍ତିମାନକୁ, ଶକ୍ତିମାନର ପ୍ରକୃତ ଲକ୍ଷ୍ୟକୁ।
ପ୍ରକୃତ ଲକ୍ଷ୍ୟ?
କିନ୍ତୁ ଏକଥା ପ୍ରମାଣ କେମିତି ହେବ ଯେ ଏ ସ୍ୱର ଶକ୍ତିମାନର?
ଓହୋ, ଏ ଇଣ୍ଟରଭ୍ୟୁ ଶକ୍ତିମାନ ଦେଇଛନ୍ତି। ଆକୁ ପ୍ରୁଭ୍ କରିବା ପାଇଁ ଶକ୍ତିମାନକୁ ଏଠିକି ଆସିବାକୁ ପଡ଼ିବ?
ହଁ, ଆସିବାକୁ ପଡ଼ିବ, ଆସିବା ବି ଦରକାର। ଯେତେବେଳେ ସେ ତୁମକୁ ଇଣ୍ଟରଭ୍ୟୁ ଦେବାକୁ ଆସିପାରିବ, ତାହେଲେ ପ୍ରୁଫ୍ ଦେବା ପାଇଁ କାହିଁ ଆସିବନି?
ଏଇ ତ ମୁଁ ଆସିଗଲି।
ଶକ୍ତିମାନ!
ଶକ୍ତିମାନ, ଶକ୍ତିମାନ ସାର୍, ଶକ୍ତିମାନ ଆଜ୍ଞା, ନାଇଁ ନାଇଁ, ଶକ୍ତିମାନ ସାହେବ।
କେବଳ ଶକ୍ତିମାନ ହିଁ କହିପାରିବେ ଆପଣ। ଏମିତିରେ ବି ଆପଣ ବୟସ୍କ, ନହେଲେ ତ ପିଲାମାନେ ମୋତେ ଶକ୍ତିମାନ ଡାକନ୍ତି। ବସିଯାଆନ୍ତୁ। ହେଲେ ମୁଁ ଆପଣଙ୍କୁ ଏଇଆ କହିବାକୁ ଆସିଛି ଯେ ଏଇ ଯୋଉ ଇଣ୍ଟରଭ୍ୟୁ ଇଏ ନେଇଛନ୍ତି, ସେଇଟା ମୋର ହିଁ ଥିଲା। ସେ ଯୋଉ ସ୍ୱର ଆପଣ ଶୁଣୁଥିଲେ, ସେଇଟା ମୋର।
କାହିଁକି ନୁହଁ, କାହିଁକି ନୁହଁ? ମୋର ତ ପ୍ରଥମରୁ ବିଶ୍ୱାସ ଥିଲା ଗୀତା ବିଶ୍ୱାସ କେବେ ବି ମିଛ କହିବେ ନାହିଁ। ମୋତେ ତ ଖାଲି ଆପଣଙ୍କ ଟିକେ ଅଟୋଗ୍ରାଫ ଦରକାର ଥିଲା, ସେଇଥିପାଇଁ।
ଆପଣ କ'ଣ କରିବେ ଏ ବୟସରେ ମୋର ଅଟୋଗ୍ରାଫ ନେଇ?
ନାଇଁ, ମୋତେ ଦରକାର ନାହିଁ। ମୋର ଗୋଟେ ଝିଅ ଅଛି ଲିପା, ତା ପାଇଁ ଦରକାର।
କିନ୍ତୁ ସାର୍, ଯଦି ସିଏ ଏଇ ପ୍ରମାଣ ମାଗିଲେ ଯେ ଅଟୋଗ୍ରାଫ ଶକ୍ତିମାନର କି ନାହିଁ?
ବା, ବହୁତ ବଢିଆ। ଗୀତା ବିଶ୍ୱାସ, ତମକୁ ପତ୍ରକାର ନ ହେଇକି ଓକିଲ ହେବା ଦରକାର। ଶକ୍ତିମାନ ସାର୍, ଏଇ ନିଅନ୍ତୁ।
ଆଣନ୍ତୁ, ଏଇ ନିଅନ୍ତୁ, ଆସୁଛି।
Thank you.
ଆରେ ଶକ୍ତିମାନ, ଟିକେ ରହିବ?
କହୁଛି ଗଙ୍ଗାଧର, ଶୁଣ ତ କଥା।
ଗଙ୍ଗାଧର?
ହୁଁ?
ତମେ ଏଠି କଣ କରୁଛ? ଶକ୍ତିମାନ କୋଉଠି?
ମୁଁ ଜାଣିଛି ଯେ ଶକ୍ତିମାନ ଭାଇ କୋଉଠି ଅଛନ୍ତି।
ଆଚ୍ଛା, କୁହ।
କହିଦେବି?
ହଁ।
ସତରେ କହିଦେବି?
ହଁ, କୁହ।
ରାଗିବନି ତ ତମେ?
ନାଇଁ ବାବା, ରାଗିବିନି, କୁହ।
ଶକ୍ତିମାନ ଭାଇ ମୋ ପକେଟରେ ଅଛନ୍ତି।
କଣ?
ହଁ, ଦେଖ ଦେଖ। ଇଏ ତ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ। ଆଉ ଏବେ ଦେଖନ୍ତୁ ଛୋଟ ଛୋଟ ହେଲେ ବହୁତ ବଡ଼।
ଛୋଟ ଛୋଟ ହେଲେ ବଡ଼ କଥା।
ଏବେ ୟାଙ୍କୁ ଦେଖନ୍ତୁ। ପିଲାଙ୍କ ସହିତ ଏମିତି ଭାବରେ ଚାଲିବା ସମ୍ପୂର୍ଣ୍ଣ ଭୁଲ। ରୁହନ୍ତୁ, ଆପଣଙ୍କ ପିଲା ରାସ୍ତା ପଟକୁ ଅଛି, ଯାତାୟାତ କରୁଥିବା ଗାଡ଼ି ତାକୁ ଧକ୍କା ଦେଇପାରେ।
ସରି ଶକ୍ତିମାନ।
ସାଙ୍ଗମାନେ, ମୋର ଏ କଥା ପିଲାଙ୍କ ପାଇଁ କମ୍ ଆଉ ବଡ଼ଙ୍କ ପାଇଁ ବେଶୀ। ଯଦି କେତେବେଳେ ବି ଆପଣ ଆପଣଙ୍କ ସହିତ କୌଣସି ପିଲାକୁ ନେଇ ଯାଉଛନ୍ତି ବଜାରକୁ, ତେବେ କେବେ ହେଲେ ବି ପିଲାଙ୍କୁ ରାସ୍ତା ପଟକୁ ରଖନ୍ତୁ ନାହିଁ। ତାଙ୍କୁ ସବୁବେଳେ ଫୁଟପାଥ ପଟକୁ ରଖନ୍ତୁ ଆଉ ତାଙ୍କ ହାତ ମଜବୁତ ଭାବରେ ଧରି ରଖନ୍ତୁ। ଯଦି ଆପଣ ତାକୁ ରାସ୍ତା ପଟକୁ ରଖିବେ ଆଉ ଯଦି ତା ହାତ ଆପଣ ମଜବୁତ ଭାବରେ ଧରିନଥିବେ, ତାହେଲେ ପିଲା ଖସିଯିବ। କେତେବେଳେ ବି ପିଲା ଆପଣଙ୍କ ହାତ ଛାଡ଼ି ଚାଲିଯାଇପାରେ। ସେଥିପାଇଁ ଆଗରୁ ଆସୁଥିବା ଆଉ ପଛରୁ ଆସୁଥିବା ଗାଡ଼ି ସହିତ ତାର ଧକ୍କା ହେଇପାରେ ଆଉ ଦୁର୍ଘଟଣା ହୋଇପାରେ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये, अवतार नहीं है ये, इंसान है। शक्तिमान, शक्तिमान, शक्तिमान।
नि सा रे सा रे सा नि प प नि सा रे सा नि प म प प नि सा रे सा नि प नि प नि नि सा।
ये आत्मशक्ति है, दुनिया बदल सकती है।